ଯେତେବେଳେ ପୁରା 5 ବର୍ଷରେ ପ୍ରତି ମହିଳାଙ୍କୁ ମିଳିବ 50,000 ଟଙ୍କା, ଯାହାକୁ ନେଇକି ସମସ୍ତଙ୍କ ଭିତରେ ପ୍ରଖର ଉତ୍ସାହ ରହିଛି, ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ଥିଲା ଏବଂ ସୁଭଦ୍ରା ଯୋଜନାର ନିୟମାବଳୀ ଆସିଛି। ସୁଭଦ୍ରା ଯୋଜନାକୁ କ୍ୟାବିନେଟ୍ର ଅନୁମୋଦନ ଏବଂ 21ରୁ 60 ବର୍ଷର ମହିଳାଙ୍କୁ ମିଳିବ ସୁଭଦ୍ରା ଡେବିଟ୍ କାର୍ଡ। ବିଧାନସଭାରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। 21ରୁ 60 ବର୍ଷୀୟ ମହିଳାମାନେ ପାଇବେ ସୁଭଦ୍ରା ଡେବିଟ୍ କାର୍ଡ ପାଇବେ, ଯାହାଦ୍ୱାରା ମହିଳାମାନେ ଉପକୃତ ହୋଇପାରିବେ। 5 ବର୍ଷରେ ପ୍ରତି ମହିଳାଙ୍କୁ 50,000 ଟଙ୍କା ମିଳିବ। ମହିଳାମାନଙ୍କ ଲାଇଫଷ୍ଟାଇଲରେ ଦେଖିବା କି ଉନ୍ନତି ହେବ, ଯାହାଦ୍ୱାରା ରାଜ୍ୟର 1 କୋଟି ମହିଳା ମଧ୍ୟ ଉପକୃତ ହେବେ। ଯେଉଁ ଖବରକୁ ଆମେ କହିପାରିବା, ସମସ୍ତଙ୍କ ଭିତରେ ଗୋଟେ ଅପେକ୍ଷା ଥିଲା ଏବଂ ରକ୍ଷାବନ୍ଧନ, ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଇଏ ଗୋଟେ ବଡ଼ ଭେଟି ବୋଲି କୁହାଯିବ। ସୁଭଦ୍ରା ଯୋଜନାର ନିୟମାବଳୀ ଆସିଛି, କ୍ୟାବିନେଟ୍ର ଅନୁମୋଦନ। 21ରୁ 60 ବର୍ଷର ମହିଳାଙ୍କୁ ସୁଭଦ୍ରା ଡେବିଟ୍ କାର୍ଡ ମିଳିବ। ବିଧାନସଭାରେ ଏନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଏସ୍ଓପି ମଧ୍ୟ ଆସିଛି, ଯେଉଁ ଏସ୍ଓପିରେ ସ୍ପଷ୍ଟ ଭାବରେ ରହିଛି କି 21ରୁ 60 ବର୍ଷୀୟ ମହିଳାମାନେ ଏହାଦ୍ୱାରା ଉପକୃତ ହୋଇପାରିବେ। ପ୍ରତି ମହିଳାଙ୍କୁ 5 ବର୍ଷରେ ପ୍ରତି ମହିଳାଙ୍କୁ 50,000 ଟଙ୍କା ପ୍ରଦାନ କରାଯିବ, ଯାହାଦ୍ୱାରା କି ରାଜ୍ୟର ପ୍ରାୟ 1 କୋଟି ମହିଳା ଉପକୃତ ହେବେ, ଯାହା ଏସ୍ଓପିରେ ସ୍ପଷ୍ଟ ଭାବରେ ରହିଛି। ଏବଂ ବଡ଼ କଥା କି ରକ୍ଷାବନ୍ଧନ, ଅନ୍ତର୍ଜାତୀୟ ମହିଳା ଦିବସରେ ଏହି ଟଙ୍କା ମିଳିବ। ଯେତେବେଳେ ଇଏ ଗୋଟେ ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା କଥା କୁହାଯାଉଛି ଏବଂ ଏସ୍ଓପିରେ ଏହା ରହିଛି, ଅନ୍ତର୍ଜାତୀୟ ମହିଳା ଦିବସ ଏବଂ ରକ୍ଷାବନ୍ଧନ ପାଇଁ ଇଏ ସେଇ ଯେଉଁ ଟଙ୍କା ମିଳିବ, ଏ ସେଇ ଦୁଇ ଦିନରେ ମିଳିବ। ଇଏ ବିଶେଷ ଦିନ ମହିଳାଙ୍କ ପାଇଁ ମଧ୍ୟ ଏ ଦିନ ବେଶ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ଅନ୍ତର୍ଜାତୀୟ ମହିଳା ଦିବସ ଏବଂ ଅନ୍ୟପଟେ ରକ୍ଷାବନ୍ଧନ। ତ ବଡ଼ କଥା ହେଉଛି କି ପ୍ରତି ମହିଳାଙ୍କୁ 5 ବର୍ଷରେ ମିଳିବ 50,000 ଟଙ୍କା। ରାଜ୍ୟର 1 କୋଟି ମହିଳା ଉପକୃତ ହେବେ, ଯାହା ଏସ୍ଓପିରେ ସ୍ପଷ୍ଟ ଭାବରେ ରହିଛି। ଏବଂ ବିଶେଷ କରିକି ଏଇ ଯେଉଁ ସ୍ୱତନ୍ତ୍ର ଦିନ ରକ୍ଷାବନ୍ଧନ ଏବଂ ଅନ୍ତର୍ଜାତୀୟ ମହିଳା ଦିବସରେ ଏ ଟଙ୍କା ଦିଆଯିବ, ପୁଣି ଡିବିଟି ଜରିଆରେ ହିତାଧିକାରୀଙ୍କୁ ଦିଆଯିବ ଟଙ୍କା। ଏସ୍ଓପିକୁ ଅନୁମୋଦନ କରିଛି ରାଜ୍ୟ କ୍ୟାବିନେଟ୍। ଡିବିଟି ଯୋଜନାରେ ଟଙ୍କା ମିଳିବ। ସୁଭଦ୍ରା ଯୋଜନାକୁ କ୍ୟାବିନେଟ୍ର ଅନୁମୋଦନ, ଏଥିପାଇଁ ନିୟମାବଳୀ ବା ଏସ୍ଓପି ଆସିଛି। ବିଧାନସଭାରେ ଏନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଯେତେବେଳେ ସୁଭଦ୍ରା ଯୋଜନା କଥା ଘୋଷଣା କରାଯାଇଥିଲା, ଆମେ ନିର୍ବାଚନ ସମୟରେ ଦେଖିଥିଲୁ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ହୋଇଥିଲା ଏବଂ ଏହା ଭିତରେ ମହିଳାଙ୍କ ଭିତରେ ସମସ୍ତଙ୍କ ନଜର ଥିଲା କି ଏସ୍ଓପିରେ ନିୟମାବଳୀରେ କ'ଣ ରହିଥିବ। ସମସ୍ତଙ୍କ ଭିତରେ ଯେଉଁ ଉତ୍କଣ୍ଠା ଥିଲା, ଯେଉଁ ଉତ୍ସୁକତା ଥିଲା, ଯାହାଦ୍ୱାରା କି 1 କୋଟି ମହିଳା ଉପକୃତ ହେବେ। ତ ବଡ଼ କଥା ହେଉଛି କି ଯେଉଁ ମହିଳାମାନଙ୍କ ପାଇଁ ବିଶେଷ ଦିନ ବହନ କରେ, ଗୁରୁତ୍ୱପୂର୍ଣ୍ଣ, ସେ ହେଉଛି ରକ୍ଷାବନ୍ଧନ। ପ୍ରତ୍ୟେକ ଭଉଣୀମାନଙ୍କ ପାଇଁ, ମାମାନଙ୍କ ପାଇଁ, ତା ସହିତ ଅନ୍ତର୍ଜାତୀୟ ମହିଳା ଦିବସ ପ୍ରତିଟି ମହିଳାଙ୍କ ପାଇଁ ଏହି ଦିନ ମଧ୍ୟ ବିଶେଷ ଗୁରୁତ୍ୱ ରଖେ। ଏଇ ଦୁଇଟି ଦିନରେ, ଅନ୍ତର୍ଜାତୀୟ ମହିଳା ଦିବସ, ରକ୍ଷାବନ୍ଧନରେ ଟଙ୍କା ମିଳିବ ବୋଲି ସ୍ପଷ୍ଟ କରାଯାଇଛି, ଯାହା ରହିଛି ନିୟମାବଳୀରେ। ଏବଂ ରାଜ୍ୟ କ୍ୟାବିନେଟ୍ ଏହି ଯୋଜନାକୁ ଅନୁମୋଦନ ମଧ୍ୟ କରିଛି। ଏବଂ ବଡ଼ କଥା ହେଉଛି କି ଡିବିଟି ଜରିଆରେ ସିଧା ଖାତାକୁ ଆସିବ ଟଙ୍କା। ବଡ଼ କଥା, ଯେତେବେଳେ ମହିଳା ସଶକ୍ତିକରଣ କଥା କୁହାଯାଉଛି, ମହିଳା ଆତ୍ମନିର୍ଭରଶୀଳ କଥା କୁହାଯାଉଛି, ଯାହାଦ୍ୱାରା କି 1 କୋଟି ମହିଳା ଏ ଯୋଜନାର ଅର୍ଥ ପାଇପାରିବେ, ସେମାନଙ୍କ ଆକାଉଣ୍ଟକୁ ସିଧାସଳଖ ସୁଭଦ୍ରା ଯୋଜନାର ଟଙ୍କା ଆକାଉଣ୍ଟକୁ ଯିବ ଏବଂ ଇଏ ସେମାନଙ୍କ ଜୀବନ ଶୈଳୀରେ ମଧ୍ୟ, ଜୀବନ ମାନରେ ମଧ୍ୟ ପରିବର୍ତ୍ତନ କରିପାରିବ। ଯେତେବେଳେ ଯିଏ ଚାହିଁବେ ଆତ୍ମନିର୍ଭରଶୀଳ ହୋଇପାରିବେ, ବିଜନେସ୍ କରିପାରିବେ ଏବଂ ଆର୍ଥିକ ସ୍ୱଚ୍ଛଳ ମଧ୍ୟ ହୋଇପାରିବ ମହିଳାମାନଙ୍କ ଜୀବନରେ। ଏବଂ ସେଥିପାଇଁ ସୁଭଦ୍ରା ଯୋଜନା ଆଣିଥିଲେ ସରକାର। ବିଶେଷ କରିକି କୋଉଠି ଆପଣ ଆବେଦନ କରିପାରିବେ? ଜନସେବା କେନ୍ଦ୍ର ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ଆବେଦନ କରାଯାଇପାରିବ। ଏବଂ ଯେତେବେଳେ ଏସ୍ଓପି ବା ନିୟମାବଳୀରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି କେଉଁ ବର୍ଗର ମହିଳାମାନେ ଏଥିରେ ଉପକୃତ ହେବେ, ତ 21ରୁ 60 ବର୍ଷର ମହିଳାଙ୍କୁ ମିଳିବ ସୁଭଦ୍ରା ଡେବିଟ୍ କାର୍ଡ। ସିଧାସଳଖ ଆକାଉଣ୍ଟକୁ ଟଙ୍କା ଆସିବ, ଯାହାଦ୍ୱାରା ମହିଳାମାନେ ଉପକୃତ ହେବେ। 1 କୋଟି ମହିଳାଙ୍କୁ ଏହି ପ୍ରକାର ସୁବିଧା ମିଳିବ। 5 ବର୍ଷରେ ପ୍ରତି ମହିଳାଙ୍କୁ 50,000 ଟଙ୍କା ଦିଆଯିବ, ଯାହାଦ୍ୱାରା 1 କୋଟି ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ, ଏହି ଯୋଜନାର ଟଙ୍କା ଆସିବ। ଏବଂ ରକ୍ଷାବନ୍ଧନ, ଅନ୍ତର୍ଜାତୀୟ ମହିଳା ଦିବସରେ ଟଙ୍କା ଆସିବ, ପୁଣି ଡିବିଟି ଜରିଆରେ ମହିଳାମାନଙ୍କ ଖାତାକୁ ସିଧାସଳଖ ଟଙ୍କା ଆସିବ। ରକ୍ଷାବନ୍ଧନ, ରାକ୍ଷୀ ପୂର୍ଣ୍ଣିମା, ଅନ୍ତର୍ଜାତୀୟ ମହିଳା ଦିବସ, ଏଇ ଦୁଇଟି ଦିନ ପ୍ରତି ମହିଳାଙ୍କ ପାଇଁ, ପ୍ରତି ମା ମାନଙ୍କ ପାଇଁ ଏ ଦିନ ବେଶ ଗୁରୁତ୍ୱ ବହନ କରେ। ପ୍ରତି ମହିଳାଙ୍କ ପାଇଁ ଏକ ଖୁସିର ଦିନ, ଗର୍ବର ଦିନ। ସେଥିପାଇଁ ସରକାର ହୁଏତ ଏଭଳି ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଇ ଦୁଇ ଦିନରେ, ଅନ୍ତର୍ଜାତୀୟ ମହିଳା ଦିବସ ଏବଂ ରକ୍ଷାବନ୍ଧନରେ ମହିଳାମାନଙ୍କୁ ଟଙ୍କା ଆସିବ, ଯାହାଦ୍ୱାରା ସେମାନେ ଉପକୃତ ହେବେ। ବିଶେଷ କରିକି ସୁଭଦ୍ରା ଡେବିଟ୍ କାର୍ଡ, 21ରୁ 60 ବର୍ଷୀୟ ମହିଳା এই କାର୍ଡ ପାଇବେ। ପୁଣି 5 ବର୍ଷରେ ପ୍ରତି ମହିଳାଙ୍କୁ 50,000 ଟଙ୍କା ଦିଆଯିବ, ଯାହା ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ 1 କୋଟି ମହିଳାଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବ। ତ।
ଏସଓପିକୁ ସମସ୍ତଙ୍କ ଅପେକ୍ଷା ଥିଲା, ଏସଓପି କେବେ ଆସିବ, କୋଉ କୋଉ ବର୍ଗର ମହିଳାମାନେ ଉପକୃତ ହେବେ, ତା ସହିତ କେମିତି ଟଙ୍କା ଯିବ ଆକାଉଣ୍ଟକୁ, ଯାହାକୁ ନେଇକି ସମସ୍ତଙ୍କ ଭିତରେ ଏକ ପ୍ରକାର ଉତ୍ସାହ ଥିଲା ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ଥିଲା। ତ ସେ ଦେଖିବା କି ଯେତେବେଳେ ସରକାରଙ୍କର ଏସଓପି ଆସିଛି, ଯାହାଦ୍ୱାରା କି ସମସ୍ତେ ମଧ୍ୟ ଅବଗତ ହୋଇପାରିବେ। ଆପଣଙ୍କୁ କହି ରଖୁଛୁ, ରକ୍ଷାବନ୍ଧନ ଏବଂ ଅନ୍ତର୍ଜାତୀୟ ମହିଳା ଦିବସରେ ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଯିବ ଏବଂ 1 କୋଟି ମହିଳା ଏ ସୁଭଦ୍ରା ଯୋଜନାର ଲାଭ ପାଇପାରିବେ। 21ରୁ 60 ବର୍ଷ, ଯଦି ଜଣେ ମହିଳାଙ୍କୁ 21ରୁ 60 ବର୍ଷ ହୋଇପାରିଥିବ, ସେମାନେ ଏହାର ଲାଭ ଉଠାଇ ପାରିବେ। ପ୍ରତି 5 ବର୍ଷରେ ପ୍ରତି ମହିଳାଙ୍କୁ 50,000 ଟଙ୍କା ସିଧାସଳଖ ଆକାଉଣ୍ଟକୁ ଯିବ। ସେମାନେ ମଧ୍ୟ ଆର୍ଥିକ ଭାବରେ ସ୍ୱଚ୍ଛଳ ହୋଇପାରିବେ ଏବଂ ରକ୍ଷାବନ୍ଧନ, ଅନ୍ତର୍ଜାତୀୟ ମହିଳା ଦିବସରେ ଟଙ୍କା ମିଳିବ 1 କୋଟି। ରାଜ୍ୟର ଯେତେବେଳେ 1 କୋଟି ମହିଳାଙ୍କ ଖାତାକୁ ଯିବ, ପୁଣି ଡିବିଟି ଜରିଆରେ ହିତାଧିକାରୀଙ୍କ ଖାତାକୁ ସିଧାସଳଖ ଟଙ୍କା ଯିବ। ଜନସେବା ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ଜଣେ ଆବେଦନ କରିପାରିବେ। ସମସ୍ତଙ୍କ ଭିତରେ ଏଇ କୋଶ୍ଚିନ୍ ମଧ୍ୟ ଉଠୁଥିବ, ଆମେ କେମିତି ସୁଭଦ୍ରା ଯୋଜନାର କେମିତି ଆମେ ଲାଭ ପାଇପାରିବୁ, କୋଉଠି ଆମେ ଆବେଦନ କରିବୁ? ଏସଓପିରେ ଆପଣଙ୍କୁ କହି ରଖୁଛୁ, ସ୍ପଷ୍ଟ ଭାବରେ କୁହାଯାଇଛି, ଆପଣ ଅଙ୍ଗନବାଡ଼ି କେନ୍ଦ୍ରରେ ଏନେଇ ଆବେଦନ କରିପାରିବେ ଏବଂ ତା ସହିତ ଆପଣ ଜନସେବା କେନ୍ଦ୍ରରେ ମଧ୍ୟ ସୁଭଦ୍ରା ଯୋଜନାର ଲାଭ ମଧ୍ୟ ଉଠାଇବା ପାଇଁକି ସେଠି ମଧ୍ୟ ଆବେଦନ କରିପାରିବେ। ଏବଂ ଯାହାଦ୍ୱାରା ଆପଣଙ୍କୁ କହି ରଖୁଛୁ, 1 କୋଟି ମହିଳା ଏହାଦ୍ୱାରା ଉପକୃତ ହେବେ। ଆପଣ ଅଙ୍ଗନବାଡ଼ି କେନ୍ଦ୍ରରେ ଆବେଦନ କରିପାରିବେ, ଆପଣ ଜନସେବା କେନ୍ଦ୍ରରେ ମଧ୍ୟ ଆବେଦନ କରିପାରିବେ ସୁଭଦ୍ରା ଯୋଜନା ପାଇଁକି। ଏବଂ ତା ସହିତ ପ୍ରତି ମହିଳାଙ୍କୁ 5 ବର୍ଷରେ ଦେଖିବା କି 50,000 ଟଙ୍କା ପ୍ରଦାନ କରାଯିବ ଡିବିଟି ଜରିଆରେ ହିତାଧିକାରୀ।